ନା, ଭୁବନେଶ୍ୱର ସେକ୍ରେଟାରୀ ରାଜବାବୁ ଅଛନ୍ତି, ପୂର୍ବତନ ସଭାପତି, ଶୁଣନ୍ତୁ, ପୂର୍ବତନ ସଭାପତି ଅଛନ୍ତି, ଝାରସୁଗୁଡ଼ା ସଭାପତି ଅଛନ୍ତି, ବରପାଲି ସଭାପତି ଅଛନ୍ତି, ଏଠି ଅଛନ୍ତି, ସୁନ୍ଦରଗଡ଼ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି। ଆଲୋଚନା ହେଲା, ଆମେ ଆସିଥିଲୁ ଆଇଜିଙ୍କ ପାଖକୁ ଯେ ଏକ ସୁସ୍ଥ ପରିବେଶର ନିର୍ମାଣ ପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ। ଆଲୋଚନା ଖୁବ ମାନେ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଖୁବ ଅଳ୍ପ ଦିନ ମଧ୍ୟରେ ଏକଥାର ସମାଧାନର ସୂତ୍ର ନିଶ୍ଚିତ ବାହାରିବ। ନା, ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ କଥା ଆମେ ଆସିଥିଲୁ ସେ ପୋଲିସ ଛାଉଣିକୁ ପ୍ରତ୍ୟାହାର କରିବା ପାଇଁ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ପୋଲିସ ଛାଉଣି ଅବିଳମ୍ବେ ପ୍ରତ୍ୟାହାର ହେବ, ପୁଣି ନର୍ମାଲସି ରେଷ୍ଟୋର ହେବ, କୋର୍ଟ ମଧ୍ୟ ନର୍ମାଲ ହେବ। ଜିଲ୍ଲା ଜଜଙ୍କୁ ଆମେ ଭେଟିଲା ପରେ ଜିଲ୍ଲା ଜଜଙ୍କୁ ମଧ୍ୟ ଆମେ ସବମିଶନ କରିକି ଆସିଛୁ ଆଜ୍ଞା, ଯେତେବେଳେ ଯେହେତୁ ସମ୍ବଲପୁର ବାର ଆସୋସିଏସନର ସଭାପତି ଅଛନ୍ତି, ଜେଲରେ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଜେଲରେ ଅଛନ୍ତି, ତେଣୁ ସେମାନଙ୍କୁ ଅବିଳମ୍ବେ ଏବଂ that too magistrate triable offence। ଶୁଣନ୍ତୁ, ମୁଁ ପରିଷ୍କାର ଭାଷାରେ କହିବାକୁ ଚାହେଁ, they are not habitual offenders। ତେଣୁ ସେମାନଙ୍କୁ ଅବିଳମ୍ବେ ଜାମିନ ଦିଆଯାଉ। ଜାମିନ ଦିଆଗଲେ ସାଧାରଣ ଲୋକଙ୍କର ମକଦ୍ଦମା ପରିଚାଳନା କ୍ଷେତ୍ରରେ ସେମାନେ ଛିଡ଼ା ହେବେ ଯାଇକି କୋର୍ଟରେ, ଆସ୍ତେ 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 ନର୍ମାଲସି ଆସିବ। ଏଇଟା ସ୍ୱାଭାବିକ କଥା। ତାଙ୍କୁ ଜାମିନ ଦିଆଯାଉ। ଜାମିନ ନଦେଲେ ପରିବାର ମୁଖ୍ୟ ଜେଲ ଭିତରେ ଥିବେ, ଏଠି କେମିତି ସମସ୍ତ କଥା ପରିଚାଳନା କରିବ କି? ମିଟିଂଟା ଡାକିବ କିଏ? ହଁ, ନ୍ୟାୟ ନିଶ୍ଚୟ ମିଳିବ। ମାଜିଷ୍ଟ୍ରେଟ ଟ୍ରାଏବଲ ଅଫେନ୍ସ ଆଜ୍ଞା, ଆକୁ ମାଜିଷ୍ଟ୍ରେଟ ଟ୍ରାଏଲ କରିବେ। ଜିଲ୍ଲା ଜଜ୍ ହେଉଛନ୍ତି ସେସନ ଜଜ୍, ତାଙ୍କର ମୃତ୍ୟୁଦଣ୍ଡ ଦେବାର କ୍ଷମତା ଅଛି ତାଙ୍କ। ତେଣୁ ଶୁଣନ୍ତୁ, ଆଇନଟା ହେଉଛି ଗୋଟେ ଫ୍ଲେକ୍ସିବୁଲ ଜିନିଷ, ତେଣୁ ନିଶ୍ଚିତ ଭାବରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।